ନାତି ଟୋକାକୁ ଦେଖୁଛନ୍ତି, ତା ବାହା କେମିତି, ତା ଛାତି କେମିତି, ତା ପେଣ୍ଡା କେମିତି, ଦେଖିବାକୁ କେମିତି ସୁନ୍ଦର। ଆଉ ହିରୋଇନ୍ ବି ଡେଙ୍ଗା ଅଛି, ଖୁବ୍ ବଢ଼ିଆ ଯୋଡ଼ି, ପୁରା ମେଢ଼କୁ ମୂର୍ତ୍ତି ଓ ବିୟୁଟି।
ଆକ୍ଚୁଆଲି ମୋର ହାଇଟ୍ ମୋର ପ୍ଲସ୍ ପଏଣ୍ଟ ଥିଲା, ଯେହେତୁ ସେ ଗୋଟେ ହାଇଟ୍ ହିରୋଇନ୍ ଖୋଜୁଥିଲେ। ଆଉ ତାପରେ ଆକ୍ଟିଂ ବି ଯେଉଁ ସିନ୍ ଦେଇଥିଲେ, ଡାନ୍ସ ବି ମୁଁ ଆଗରୁ ଶିଖିଥିଲି, ତ ଡାନ୍ସରେ ବି ମୋତେ କିଛି ପ୍ରୋବ୍ଲେମ୍ ହେଇନି। ଆଉ ଆକ୍ଟିଂରେ ବି ଯାହା ଟିକେ ଟିକେ ବି ଭୁଲ ଥିଲା, ସାର୍ କହିଲେ କି we can work on that, ଆଉ ସେ ଗୋଟେ ରିସ୍କ ନେଇକି ମୋତେ ସୁଯୋଗ ଦେଇଥିଲେ।
ସୁଧାକର ବସନ୍ତ ଗୋଟେ ରିନାଉଣ୍ଡ ଡିରେକ୍ଟର, ଯେତେବେଳେ ଆପଣଙ୍କୁ ଡିରେକ୍ସନ ଦଉଥିଲେ ଡର ଲାଗୁଥିଲା?
ପ୍ରଥମେ ପ୍ରଥମେ ତ ବହୁତ ଡର ଲାଗୁଥିଲା, କ୍ୟାମେରା ଫେସ୍ କରିବା ପାଇଁ ବି ଟିକେ ଡର ଲାଗୁଥିଲା, କିନ୍ତୁ ଯେତେବେଳେ ଧୀରେ ଧୀରେ ମୁଁ ୟୁଜ୍ ଟୁ ହେଇଗଲି, ତାପରେ ଆଉ ଡର ଲାଗିଲା।
ଓ ବ୍ୟୁଟିଫୁଲ୍। ସଲାମ୍ ଭୁବନେଶ୍ବର ଗୋଟେ ହିନ୍ଦୁ ମୁସଲମାନଙ୍କୁ ନେଇ ଗୋଟେ ଭାତୃଭାବ କେମିତି ସୃଷ୍ଟି ହୁଏ, ସ୍ନେହ ସୃଷ୍ଟି ହୁଏ, ଶ୍ରଦ୍ଧା ସୃଷ୍ଟି ହୁଏ, ଆତ୍ମୀୟତା ସୃଷ୍ଟି ହୁଏ, ତାକୁ ନେଇ ଫିଲ୍ମଟି ହେଇଛି। ଏଥିରେ ମୋ ନାତି ରାଜବୀର ହିରୋ, ହିରୋଇନ୍ ହେଉଛି ଅନିଶା, ନୂଆ ହେଇ ଆସିଲେ ମଧ୍ୟ ଖୁବ୍ ବଢ଼ିଆ ରୋଲ୍ କରିଛନ୍ତି। ଏଥିରେ ଭଲ ଫାଇଟିଂ ଅଛି, ଭଲ ମ୍ୟୁଜିକ୍ ଅଛି, ଭଲ ଗୀତ ଅଛି, ଭଲ ନାଚ ଅଛି, ଭଲ ସାଇଡ଼୍ ସିନ୍ ସବୁ ଅଛି, ଉଚ୍ଚକୋଟୀର ହେଇଛି। ଫିଲ୍ମ ଦେଖିଲେ ଲୋକ ଆକୃଷ୍ଟ ହେବେ ଏବଂ ଭଲ ଚାଲିବ। ମୁଁ ଆଶା କରୁଛି ଓଡ଼ିଶାର ଓଡ଼ିଶା ବାହାରେ ହିନ୍ଦୀ ମୁସଲମାନଙ୍କୁ ନେଇ ଯେଉଁ ଭାତୃଭାବ, ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା ସୃଷ୍ଟି ହେଇଛି, ଖୁବ୍ ଇମ୍ପାକ୍ଟ ପକାଇବ, ଖୁବ୍ ଭଲ ହେବ।
ଆପଣମାନେ ଖୁସି ତ?
ମୁଁ ନିବେଦନ କରୁଛି ପ୍ରଯୋଜକମାନଙ୍କୁ ଯେ ଭଲ ସିନେମା ତିଆରି କରନ୍ତୁ ଆଉ କଳାକାରମାନେ ଯିଏ ଯେଉଁଠି ଖାପ ଖାଉଛି ତାକୁ ଲଗାନ୍ତୁ, ରାଜନୀତି କରନ୍ତୁ ନାହିଁ, ମାନେ ଗ୍ରୁପିଜିମ୍ କରନ୍ତୁ ନାହିଁ, ତାହେଲେ ସିନେମା ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆମେ ଦେଖିବା ସିନେମା କ'ଣ ହେଉଛି। ଆଉ ଦର୍ଶକମାନଙ୍କୁ ମଧ୍ୟ ନିବେଦନ କରୁଛି, ସିନେମାଟି ଦେଖନ୍ତୁ, ସଲାମ୍ ଭୁବନେଶ୍ବର।
ସଲାମ ଭୁବନେଶ୍ୱରରେ ପ୍ରଜ୍ଞା ମାନେ କ'ଣ? ମୁଁ ତ 2000 ମସିହାରୁ ଭୁବନେଶ୍ୱରରେ, ଆଉ ଭୁବନେଶ୍ୱରକୁ ତ ମୋର ତ କେବେ ସଲାମ ମାନେ କରିବାର ନାହିଁ, କେବଳ ସଲାମ ଜଣାଉଛି। କାରଣ ଭୁବନେଶ୍ୱର ମାଟିରେ ପ୍ରଭୁ ଲିଙ୍ଗରାଜ, ମା ଭୁବନେଶ୍ୱରୀ ଦେବୀଙ୍କର କୃପାରୁ ମୁଁ ଜଣେ ଛୋଟିଆ କଳାକାର ହେଇପାରିଛି।
2 ବର୍ଷର ମାନେ ଅପେକ୍ଷାର ଫଳ ଆଜି ମିଳିଛି। ବହୁତ ଏଇ ଫିଲ୍ମ ନେଇକି କଣ୍ଟ୍ରୋଭର୍ସି ବହୁତ ଚାଲିଥିଲା, ଆପଣମାନେ ଜାଣିଥିବେ। ଆଉ ସେ ଭାଇମାନଙ୍କୁ ବି ମୁଁ ଏ ମିଡ଼ିଆ ଜରିଆରେ ମୁଁ ଡକେଇଥିଲି, ସେମାନେ ବି ଆସିଛନ୍ତି। ଦେଖନ୍ତୁ, ଆମେ କଷ୍ଟ କରୁଛୁ, ଫଳ ଆପଣଙ୍କ ହାତରେ। ତେଣୁ କରିକି କଷ୍ଟର ଫଳ ନିଶ୍ଚିତ ଭାବରେ ମିଳିବ, ସେଇଟା ନୋ ଡାଉଟ୍। କିନ୍ତୁ ଏଇ ମୁଭିଟା ଗୋଟେ ଡିଫରେଣ୍ଟ ଷ୍ଟାଇଲର ହେଇଛି, ଯେଉଁଟାକି ଟିକେ ୟୁନିକ୍। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦୀର୍ଘ 8 ବର୍ଷ ଧରି ଗୋଟେ ଷ୍ଟାଇଲର ମୁଭି ଚାଲିଥିଲା। ଏବେ ମାନେ ଟିକେ ନାକୁ ଟର୍ଣ୍ଣିଂ ପଏଣ୍ଟ ନେଇଛି, ଟିକେ ଡିଫରେଣ୍ଟ ଷ୍ଟାଇଲର ମୁଭି ଆପଣମାନେ ଦେଖିବାକୁ ପାଉଥିବେ, ଯେଉଁଟାକି ଦମନ, ପ୍ରତିଜ୍ଞା ପରେ ପରେ ଇଏ ବି ଗୋଟେ ମୌଳିକ କାହାଣୀକି ନେଇକି ଆସିଛି ସଲାମ୍ ଭୁବନେଶ୍ବର। ସଲାମ୍ ଭୁବନେଶ୍ବର ଟାଇଟଲ୍ ହିଁ ତା ଗୋଟେ ଲୋକ ଜାଣିଦେବ ଯେ ଏଇଟା କପି ହେଇନଥିବ। ଭୁବନେଶ୍ୱରର ଚାଲିଚଳଣି, ଭୁବନେଶ୍ୱରର ପାଣି ପବନ, ଭୁବନେଶ୍ୱରର ସିଟିରେ କେମିତି କ୍ରିମିନାଲ ମାନେ କେମିତି ଶାସନ କରନ୍ତି, କେମିତି କ୍ରିମିନାଲ ମାନେ ଗୋଟେ ମାନେ ନାରୀକି ଦେଖିଲେ ବି ଏଠି ଭୁବନେଶ୍ୱରରେ କ୍ରିମିନାଲ ମାନେ ନାରୀକି ଦେଖିଲେ ବି ସମ୍ମାନ ଦିଅନ୍ତି, ଭୁବନେଶ୍ୱରରେ କେମିତି ହିନ୍ଦୁ ମୁସଲିମର ଭାଇଚାରା, ଏଇସବୁ ଆପଣମାନେ ଦେଖିବାକୁ ପାଇବେ।
ଡେଫିନେଟ୍ ବହୁତ ଖୁସିର ଦିନ, ବହୁତ ପ୍ରତିଜ୍ଞା। ଆପଣମାନେ ଯେମିତି ସମସ୍ତେ ଅପେକ୍ଷା କରିଥିଲେ ଘାତ ପ୍ରତିଘାତ ଦେଇକି, ଆଉ ଯେତେବେଳେ କୌଣସି ଜିନିଷ ଘାତ ପ୍ରତିଘାତ ଦେଇକି ଆସେ, ନିଶ୍ଚିତ ଭଲ ହୁଏ। ଆଶା କରୁ ସଲାମ୍ ଭୁବନେଶ୍ବର ଆଜି ଓଡ଼ିଶାରେ 17ଟା ହଲ୍ରେ ଆଜି ରିଲିଜ୍ ହେଇଛି ଏକ ସାଙ୍ଗରେ। ଆଶା କରୁଛି ଓଡ଼ିଶାବାସୀ ଦର୍ଶକ ନିଶ୍ଚିତ ବହୁତ ଭଲ ପାଇବେ, କାରଣ ଆମର ଯେଉଁ ଆକ୍ସନ୍ ପିକ୍ଚର ବୋଧେ ଓଡ଼ିଆରେ ବହୁତ ଗୁଡ଼ିଏ ହେଇଛି, ହେଇନି କହିବାଟା ଭୁଲ ହେଇଯିବ, କିନ୍ତୁ ତନ୍ମଧ୍ୟରୁ ସଲାମ୍ ଭୁବନେଶ୍ବର ଅନ୍ୟତମ ବୋଲି ମୁଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସବୁଠୁ ଭଲ କଥା, ଏଠି ବହୁତ ଗୁଡ଼ିଏ ଷ୍ଟାରକାଷ୍ଟ ଅଛନ୍ତି। ପିଣ୍ଟୁ ନନ୍ଦଙ୍କର ଶେଷ ମୁଭି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେତେବେଳେ ସେ ସୁଟିଂ କରିଚାଲିଥିଲେ, ଆମେ ଡେରି ହେଲା ବୋଲି ରିଲିଜ୍ ଡେରି ହେଲା। ତା ବବି ମିଶ୍ର ଅଛନ୍ତି, ମ୍ୟୁଜିକ୍ ଅଭିଜିତ ଦାଦା ବଢ଼ିଆ ମ୍ୟୁଜିକ୍ ମଧ୍ୟ ଦେଇଛନ୍ତି। ଆଉ ରାଜବୀର ଅନିଶା ନୂଆ ଝିଅଟିଏ ବହୁତ ସୁନ୍ଦର ଭାବରେ ତାର ଚରିତ୍ରକୁ ଲିଭେଇଛି। ଆଉ ରାଜବୀର ଯଦିଓ ତାର ଏଇଟା ଥାର୍ଡ଼ ପିକ୍ଚର, ଆଶା କରୁଛି ଏ ପିକ୍ଚରରେ ତାର ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବ ବୋଲି ମୁଁ ଆଶା କରୁଛି। ଆଉ ମୁଣ୍ଟି ମୁଭିଜ୍ ବହୁତ ଗୁଡ଼ିଏ ସିନେମା ଦେଇଛି, ଆଉ ତନ୍ମଧ୍ୟରୁ ଇଏ ଗୋଟେ ଅନ୍ୟତମ ସିନେମା ବୋଲି କହୁଛି।